କାଲିର ଯେଉଁ ଅଘଟଣ ଘଟିଲା, ଦଳଚକଟା ଭଳି ପରିସ୍ଥିତି ଘଟିଲା ଏବଂ ଜଣଙ୍କର ମୃତ୍ୟୁ ହେଲା ଏବଂ ୟା ପରେ ସିଂହନାଥ ପୀଠରେ 144 ଧାରା ଜାରି କରାଯାଇଛି। ଇଏ ବର୍ତ୍ତମାନ ହେଉଛି ସିଂହନାଥ ପୀଠର ଚିତ୍ର। ମୋ କ୍ୟାମେରା ପର୍ସନ ପଙ୍କଜକୁ କହିବି, ଇଏ ଚିତ୍ର ବର୍ତ୍ତମାନ ମନ୍ଦିରର ଚିତ୍ର ଆପଣ ଦେଖିପାରୁଥିବେ, ବାବା ସିଂହନାଥଙ୍କ ମନ୍ଦିର। କିନ୍ତୁ ଇଏ ମନ୍ଦିର ଆଜି ଖାଁ ଖାଁ। ଯେତେବେଳେ ଗତକାଲି ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା, ଆଜି ଇଏ ଖାଁ ଖାଁ ପଡ଼ିଛି। କାରଣ କାଲିର ଯେଉଁ ଦୁର୍ଘଟଣା ଘଟିଲା, ଯେଉଁ ଦଳାଚକଟା ପରିସ୍ଥିତି ହେଲା, ତାପରେ ଏଠି 144 ଧାରା ଜାରି କରାଯାଇଛି ଏବଂ ଭକ୍ତମାନଙ୍କର ଆସିବା ଏଠି ମନା ଅଛି। ନୀତିକାନ୍ତି ଯଦିଓ ଯଥାରୀତି ଚାଲିଛି, ବାବାଙ୍କର ଯେଉଁ ନୀତିକାନ୍ତି ସିଏ ଚାଲିଛି, କିନ୍ତୁ ଇଏ ଯେଉଁ 3 ଦିନ ଧରି ମକର ମେଳା, ବାଲି ମକର ମେଳା ଏଠି ଚାଲୁଥିଲା ସିଂହନାଥଙ୍କ ପୀଠରେ, ସେ ମକର ମେଳାକୁ ବନ୍ଦ କରାଯାଇଛି। ଏବଂ ଯେଉଁ ବ୍ୟବସାୟୀମାନେ, ପାଖାପାଖି 300ରୁ ଅଧିକ ବ୍ୟବସାୟୀ ଏଠି ଆସିଥିଲେ, ମେଳାରେ ଯୋଗ ଦେଇଥିଲେ, ଅଂଶଗ୍ରହଣ କରିଥିଲେ, ସେମାନଙ୍କର ବ୍ୟବସାୟକୁ ବି ବନ୍ଦ କରାଯାଇଛି। ତାଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଏଇ ଜାଗା ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଇଠି ଆମ ସହିତ ଅଛନ୍ତି ସିଂହନାଥ ପୀଠର ପୂଜକ ଅଛନ୍ତି। ଆଜ୍ଞା, କ'ଣ ଏମିତି କାଲିର ଘଟଣା ଘଟିଲା? କେମିତି ହେଇଥିଲେ ଏଇ ଘଟଣାକୁ ଏଡ଼ା ଯାଇପାରିଥାନ୍ତା? ଇଏ ଦଳଚକଟା ଭଳି ପରିସ୍ଥିତି କାହିଁକି ଘଟିଲା?
ଜୟ ଶିବଶମ୍ଭୁ, ହର ହର ମହାଦେବ। ବଡ଼ ସୌଭାଗ୍ୟର କଥା, ଆପଣମାନେ ଆସିଛନ୍ତି। ଆପଣଙ୍କ ନବବର୍ଷର ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ କାଲିର ଦୁଃଖଦ ଘଟଣା ପାଇଁ ଆମେ ସେବାୟତ ସଂଘ ତରଫରୁ ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ବହୁତ ଆର୍ଥିକ ଅନାଟନର ସମ୍ମୁଖୀନ ହେଇଛୁ। କାରଣ ଆମର ଭକ୍ତମାନଙ୍କ ଯିବା ଆସିବା ପାଇଁ ଏ ଟି ବ୍ରିଜ୍ ଉନ୍ମୋଚିତ ହେବା ପରେ ବର୍ଷକ ପରେ ଇଏ ହେଉଛି ପ୍ରଥମ ମକର ସଂକ୍ରାନ୍ତି ଯାତ୍ରା, ଯେଉଁଟାକି ବାଲିସିଂହାସନ ଯାତ୍ରା। ଭକ୍ତମାନେ ପ୍ରବଳ ଗହଳି କରନ୍ତି। ତାକୁ ଆକଳନ କରି ଆମର ପ୍ରଶାସନିକ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲେ ହେଁ ଆମର ଗୋଟେ ବେଳେ ଯେତେବେଳେ ପ୍ରଭୁଙ୍କର ବେଢ଼ା ହେଲା, ସେତେବେଳେ ଆମର ବନ୍ଦ କରିଦିଆଗଲା ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ପାଇଁ। ତାପରେ ପରେ ଭକ୍ତ ଏତେ ପ୍ରବଳ ଭାବରେ ଆସିଲେ ଯେ ଏ ଟି ବ୍ରିଜରେ ଯେତିକି ଓସାରର ଟି ବ୍ରିଜ ହେଇଛି, ସେଥିରେ ଅଣନିଶ୍ୱାସୀ ହେଇପଡ଼ିଲେ। କିନ୍ତୁ ଆଉ ଗୋଟେ ଫେର ଦ ରୋଡ଼ ହେଇଥିଲେ ହେଁ ସେପଟେ ମଧ୍ୟ ଭକ୍ତମାନେ ଆସିଥିଲେ।
ଟି ବ୍ରିଜ ହେଲା ବୋଲି ହୁଏତ ଲୋକମାନେ ଫେୟାର ୱେଦର ରୋଡକୁ ଆସିଲେନି, ସେମାନେ ଟି ବ୍ରିଜରେ ସମସ୍ତେ ଆସିଲେ, ସେଇଥିପାଇଁ ଏଭଳି ଗୋଟେ ପରିସ୍ଥିତି ଘଟିଲା ବୋଲି ଆପଣ ଅନୁମାନ କରୁଛନ୍ତି କି ଯେ ଅଧିକ ଭକ୍ତ ଆସିବେ, ଇଏ ନେଇ ପ୍ରଶାସନ ଠିକସେ ଆକଳନ କରିପାରିଲାନି?
ନାଇଁ ଆଜ୍ଞା, ସେ ପ୍ରଶାସନ ଆମର ଯେଉଁ ପ୍ରକାର ଆମେ ଆଗରୁ ଯେଉଁ ନଦୀ ପାର ହେଇକି ଭକ୍ତମାନେ ଆସୁଥିଲେ, ଆମର 10-15 ହଜାର ଭିତରେ ସମାଗମ ହୁଅନ୍ତି ଭକ୍ତ। ଟି ବ୍ରିଜ୍ ଏତେ ଆମେ ଅନୁମାନ କରିଥିଲୁ ଯେ 10-15 ହଜାର 50,000 କି ଲକ୍ଷ ଭିତରେ ହେବେ। ତା ଭିତରେ ଆମେ ଆକଳନ କରିପାରିଲୁ 2 ଲକ୍ଷ ଉପରେ ଅଧିକ ଲୋକ ହେବେ ବୋଲି ଭକ୍ତମାନେ। ତେଣୁକରି ସେଇ ଦଳା ଚଟକା ଭିତରେ ଯେଉଁ ଟି ବ୍ରିଜ୍ଟା କରାହେଇଛି, ସେଟା ଟିକେ ନ୍ୟାରୋ କରାହେଇଛି ଟୋଟାଲ ବ୍ରିଜ୍ ଉପରୁ।
କିନ୍ତୁ ଯେଉଁ ପୋଲିସ ଫୋର୍ସ ମୁତୟନ, 3 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା, କିନ୍ତୁ କୋଉଠି ନା କୋଉଠି ଅଧିକ ଫୋର୍ସ ଆବଶ୍ୟକତା ଥିଲା କି ଏଠି ଆପଣ ଅନୁମାନ କରୁଥିଲେ?
ଆଜ୍ଞା, ଆମେ କାଲିର ଘଟଣାକୁ ନେଇ ଅନୁମାନ କରୁଛୁ ଯେ ପ୍ରକୃତରେ ଇଏ ଆଉ କିଛି ପୁଲିସ ଭାଇ ମୁତୟନ ହେଇଥିଲେ ତାକୁ କଣ୍ଟ୍ରୋଲ କରାଯାଇଥାନ୍ତା। କାହିଁକି ଟି ବ୍ରିଜ ଉପରେ ଯଦି ଗୋଟିଏ ପଟେ ଏଣ୍ଟ୍ରାନ୍ସ ଆଉ ଗୋଟେ ପରେ ଏକ୍ଜିଷ୍ଟ କରିଥାନ୍ତେ, ଅର୍ଥାତ୍ ପ୍ରସ୍ଥାନ କରିଥାନ୍ତେ, ତାହେଲେ ଇଏ କଣ୍ଟ୍ରୋଲ କରାଯାଇ ପାରିଥାନ୍ତା।
ଯଦି ବାରିକେଡ ବ୍ୟବସ୍ଥା ବି କରାହେଇଥାନ୍ତା ତାହେଲେ ହୁଏତ ୟାକୁ ଏଡ଼ା ଯାଇପାରିଥାନ୍ତା।
ଆଜ୍ଞା, ବାରିକେଡ ବ୍ୟବସ୍ଥା କରିକି ଏଇଭଳି ବ୍ୟବସ୍ଥା କରିଥିଲେ ଏ ସବୁ କୌଣସି ପ୍ରକାର ଅଘଟଣ ଘଟିନଥାନ୍ତା।
କିନ୍ତୁ କାଲି ତ 3 ପ୍ଲାଟୁନ ଦେଇଥିଲେ, କିନ୍ତୁ ଆଜି ଅଘଟଣ ପରେ 7 ପ୍ଲାଟୁନ ଫୋର୍ସ। ଗତକାଲି କହୁଥିଲେ, ଯାହା ଆମେ ତହସିଲଦାରଙ୍କ ସହିତ କଥା ହଉଥିଲୁ, ସେ କହୁଥିଲେ ଯେ 3 ପ୍ଲାଟୁନ ଦେଇଥିଲେ ହକି ବିଶ୍ୱକପ୍ ପାଇଁ ହୁଏତ ସେଠିକି ଡାଇଭର୍ଟ କରାହେଇଥିଲା, କିନ୍ତୁ ଆଜି ହଠାତ୍ 7 ପ୍ଲାଟୁନ। କାଲି ଯଦି 7 ପ୍ଲାଟୁନ ଦେଇଥାନ୍ତେ ଏ ସମସ୍ୟା ବୋଧେ ଉପୁଜି ନଥାନ୍ତା ନା?
ନିଶ୍ଚିନ୍ତ, କାଲି ଯଦି ପ୍ରଶାସନ ଆଉ ଦାୟିତ୍ୱ ଟିକେ ଭଲ ନେଇଥାନ୍ତେ, କୌଣସି ବିଶୃଙ୍ଖଳା ହେଇନଥାନ୍ତା କି କୌଣସି ଅଘଟଣ ଘଟିନଥାନ୍ତା।
କୋଉଠି ପୋଲିସ ପ୍ରଶାସନ କୋଉଠି ଗୋଟେ ଢିଲା ମାରିଦେଲା କି?
ଢିଲା ମାରିଛନ୍ତି, ନିଶ୍ଚିନ୍ତ ମାରିଛନ୍ତି ଢିଲା।
ଯେମିତି ଆମେ ରାଜଶ୍ରୀ ଶୁଣୁଥିଲେ ଯେ କୋଉଠି ନା କୋଉଠି ଗୋଟେ ଢିଲା ହେଇଛି, କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଛି, ଯୋଉଥିପାଇଁ କି ଏଭଳି ଗୋଟେ ସମସ୍ୟା ହେଇଛି, ହୁଏତ ୟାକୁ ଏଡ଼ା ଯାଇପାରିଥାନ୍ତା।